କଲିକତାରେ ହୋଇଥିବା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ଦିନକୁ ଦିନ ତୀବ୍ରତର ହେବାକୁ ଯାଉଛି। ଆଜି ପୁଣି ଥରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରେ ପୁଣି ମହିଳାମାନଙ୍କ ଦ୍ୱାରା ଆଜି ଆନ୍ଦୋଳନ ହେଉଛି। ତେବେ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଧାରଣାରେ ଆପଣ ବସିଛନ୍ତି?
ଆଜ୍ଞା, ଆମେ ଆଜି ଧାରଣାରେ ବସିଛୁ। ଯେଉଁ କଲିକତାରେ ଆରଜି କର ଯେଉଁ ମେଡ଼ିକାଲ କଲେଜରେ ଡାକ୍ତରଙ୍କୁ ଯେଉଁ ଗଣଧର୍ଷଣ କରାଯାଇଛି, ସେ ଗଣଧର୍ଷଣରେ 18 ଜଣ ସମ୍ପୃକ୍ତ ଅଛନ୍ତି। କିନ୍ତୁ 18 ଜଣରୁ କେବଳ ପ୍ରତୀକାତ୍ମକ ଜଣେକୁ ଆରେଷ୍ଟ କରାଯାଇ ୟାର ସତ୍ୟତାକୁ ଲୁଚାଯାଉଛି। ସେଠିକାର ଯିଏ ମହିଳା ମୁଖ୍ୟମନ୍ତ୍ରୀ ଜଣେ ନାରୀ ହେଇ ନାରୀ ବିରୋଧୀ କାମ କରୁଛନ୍ତି। ଆଉ ଜଲ୍ଦି ସେଣ୍ଟରରେ ଦିଆଯାଇଛି, CBI ତଦନ୍ତ ଆରମ୍ଭ ହେଇଛି, କିନ୍ତୁ ପୁଲିସ ବହୁତ ଧୀରେ ଧୀରେ କାମ କରୁଛି। ୟାର ଜଲ୍ଦି ଆର ଅପରାଧୀଙ୍କୁ ଧରି କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। ଏମିତି ଦଣ୍ଡ ଦିଆଯାଉ କି ଆଗକୁ କିଏ ଏଇଭଳିଆ ଜଘନ୍ୟ କାମ କରିଲା ବେଳେ ସେ 10 ଥର ଭାବିବ କରିବାକୁ, କେବେ ପଦ ନେବ ନାହିଁ ଯେ ମୁଁ ଯଦି କରିବି ମୋ ପାଇଁକି ଏମିତି ଦଣ୍ଡ ଥୁଆ ହେଇଛି। ତେଣୁ ମମତା ବାନାର୍ଜୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କର ଗାଦି ବି ଛାଡ଼ନ୍ତୁ। ଯଦି ତାଙ୍କୁ ଲଜ୍ଜା ନାହିଁ ଯେ ଗୋଟେ ନାରୀ ଉପରେ ଏତେ ଗଣଧର୍ଷଣ ହେଇକି ରହିଛନ୍ତି, ସେ ଗାଦିରେ ରହିବାର ଯୋଗ୍ୟ ନୁହଁ। ମହିଳାଟେ ମହିଳା ପାଇଁ କହନ୍ତି, କିନ୍ତୁ ସେ ମହିଳା ହେଇକି ପୁରା ମହିଳା ବିରୋଧୀ କାମ କରୁଛନ୍ତି। ମୋର ଭାରତ ସରକାରଙ୍କ ଅନୁରୋଧ କି ୟା ଉପରେ ହସ୍ତକ୍ଷେପ କରନ୍ତୁ ଆଉ ଜଲ୍ଦି ୟାର ତଦନ୍ତ ଆରମ୍ଭ କରନ୍ତୁ।
ଦେଖନ୍ତୁ, ଗୋଟେ ଅତି ଲଜ୍ଜାର ବିଷୟ, ନିନ୍ଦାର ବିଷୟ, କହିଲା ବେଳକୁ ମଧ୍ୟ ଦେହ ହାତ ଥରି ଯାଉଛି। ପଶ୍ଚିମବଙ୍ଗାଲରେ ଯେଉଁଭଳି ଘଟଣା, ଗୋଟେ 31 ବର୍ଷୀୟ ଯୁବତୀ, ଜଣେ ଡାକ୍ତର, ଯିଏକି ଡ୍ୟୁଟିରତ ଡାକ୍ତର, ତାଙ୍କ ସହିତ ଯେଉଁ ଅଭାବନୀୟ ଘଟଣା ଘଟିଛି ତା ନିହାତି ଭାବରେ ନିନ୍ଦନୀୟ ଏବଂ ସମସ୍ତ ନାରୀ ସମାଜ ୟାକୁ ନିନ୍ଦା କରୁଛି। ଆଜ୍ଞା ଦେଖନ୍ତୁ, ପଶ୍ଚିମବଙ୍ଗରେ ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ନିଜେ ଜଣେ ନାରୀ। ସେ ନାରୀ ହୋଇ ମଧ୍ୟ ଜଣେ ନାରୀକୁ ସମ୍ମାନ ଦେଇପାରୁନାହାନ୍ତି। ସେ ପୂର୍ବରୁ ଆପଣ ସନ୍ଦେଶଖାଲିର ଘଟଣା ଦେଖିଛନ୍ତି, ପୂର୍ବରୁ ଆପଣ ପୁରୁଲିଆ ଘଟଣା ଦେଖିଛନ୍ତି, ପୂର୍ବରୁ ଆପଣ ନୋବାଖାଲିର ଘଟଣା ଦେଖିଛନ୍ତି। ତ ଏସବୁ ଘଟଣା ପରେ ବି ସେ ନିଜେ ଜଷ୍ଟିସ୍ ମାଗିବାକୁ ରାଜରାସ୍ତାକୁ ଆସୁଛନ୍ତି। ଆଜ୍ଞା, ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ମମତା ବାନାର୍ଜୀ ଯିଏ ଏମିତି ଜଣେ ମୁଖ୍ୟମନ୍ତ୍ରୀ, ଯିଏ ନିଜେ କ୍ରୀଡ଼ାମନ୍ତ୍ରୀ, ନିଜେ ଶିକ୍ଷାମନ୍ତ୍ରୀ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ, ସବୁ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଉଛନ୍ତି ଆଜ୍ଞା ସେ ନିଜେ। ତେବେ ବର୍ତ୍ତମାନ କୁହନ୍ତୁ, ଯଦି ଜଣେ ସବୁ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟ ବି ରାଜ୍ୟର ମୁଖିଆ, ସିଏ ତାହେଲେ ନ୍ୟାୟ ମାଗୁଛନ୍ତି କାହାକୁ? ଆପଣଙ୍କ ରାଜ୍ୟରେ ଇସ୍ୟୁଟା ହେଇଛି, ଆପଣ କ'ଣ କେନ୍ଦ୍ର ସରକାରଙ୍କୁ ନ୍ୟାୟ ମାଗୁଛନ୍ତି କି? ନ୍ୟାୟଟା ଆପଣ ମାଗୁଛନ୍ତି କାହାକୁ? ଆପଣ ମମତା ବାନାର୍ଜୀ କୁମ୍ଭୀର କାନ୍ଦଣା କାନ୍ଦିବା ବନ୍ଦ କରନ୍ତୁ। ପୂର୍ବରୁ ଆପଣ ଚୁପ୍ ଥିଲେ, ଆଜି ବି ଆପଣ ଚୁପ୍ ଅଛନ୍ତି। ଆଉ ଆପଣଙ୍କର ଏ ଚୁପି ବହୁତ ଦିନ, ଆପଣଙ୍କର ଏ ଚୁପିକୁ ବହୁତ ଦିନ ସହ୍ୟ କରାଯିବ ନାହିଁ। ଆପଣଙ୍କ ଏ ଚୁପି ଦିନେ ନା ଦିନେ ଆପଣଙ୍କ ପାଇଁ ନିଆଁ ହେଇ ଜାଳିବ। ଯେଉଁଭଳି ଭାବରେ କୌରବ କୂଳର ଅହଙ୍କାରରେ ପାଞ୍ଚାଳିର ନିଶ୍ୱାସରେ କୌରବ କୂଳ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ହୋଇଗଲା, ସେଇଭଳି ଭାବରେ ଆପଣଙ୍କ କଳା ସାମ୍ରାଜ୍ୟ ବି ଧ୍ୱଂସ ହୋଇଯିବ। ଆପଣ ପ୍ରସ୍ତୁତ ରୁହନ୍ତୁ, ନିଆଁକୁ ଅଣ୍ଟିରେ ଧରି ଚାଲନ୍ତୁ ନାହିଁ। ନିଆଁ ସମଗ୍ର ପୁରା ଆପଣଙ୍କର ଯେଉଁ କଳା ସାମ୍ରାଜ୍ୟ, ଆପଣଙ୍କର ଯେଉଁ ଏକଛତ୍ରବାଦ, ଆପଣଙ୍କର ଯେଉଁ ମନମୁଖୀ ଶାସନ, ଆପଣଙ୍କର ଯେଉଁ ମହିଳା ବିରୋଧୀ ନୀତି, ସେଇ ନିଆଁଟା ସମଗ୍ର ନାରୀ ସମାଜରେ ଉଠିବ ଏବଂ ଆପଣଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବ। ମହିଳାଙ୍କ ବିରୋଧରେ ଆପଣଙ୍କ ଯେଉଁ ନୀତି, ଏହା କଦାପି ସହନୀୟ ନୁହଁ। ମମତା ବାନାର୍ଜୀ ପ୍ରସ୍ତୁତ ରୁହନ୍ତୁ। ଆଗାମୀ ଦିନରେ ଯଦି ଦରକାର ପଡ଼େ ଆମ ମା ଭଉଣୀଙ୍କ ସୁରକ୍ଷାରେ, ଆମ ସୁରକ୍ଷାରେ ଆମେ କଲିକତା ରାଜରାସ୍ତାରେ ମଧ୍ୟ ଉପସ୍ଥିତ ହେବାକୁ ପ୍ରସ୍ତୁତ ଅଛୁ। ଆପଣଙ୍କୁ ଏହାର ଜବାବ ଦେବାକୁ ପଡ଼ିବ, ଆପଣଙ୍କୁ ନିଜ ଗାଦି ମଧ୍ୟ ଛାଡ଼ିବାକୁ ପଡ଼ିବ। ପ୍ରସ୍ତୁତ ରୁହନ୍ତୁ ଆପଣ।
ଦେଖନ୍ତୁ, ଆମ ଦେଶରେ ମହିଳାମାନଙ୍କ ଇଜ୍ଜତ ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଗଲାଣି। ତାରି ଉପରେ ଗୋଟେ ବହୁତ ଦୁଃଖ ଲାଗୁଛି ଯେତେବେଳେ ମହିଳାମାନଙ୍କ ଇଜ୍ଜତକୁ ରାଜନୈତିକ ପ୍ରସଙ୍ଗ ଭାବରେ ଟ୍ରିଟ୍ କରିକି ଖାଲି ପ୍ୟାନେଲ ଡିସ୍କସନରେ ଆସିକି ସ୍ପୋକ୍ସ ପର୍ସନ ମାନେ ବଡ଼ ବଡ଼ ଭାଷଣ ଦେଇକି ପଳାଉଛନ୍ତି, କିନ୍ତୁ ଖାଲି ୟା ଉପରେ ତା ଉପରେ ଦୋଷ ଲଦିଦେଲେ ଆଜ୍ଞା ହେବନି। ନିହାତି ଭାବରେ ଯେତେବେଳେ ଆମରି ଘରେ, ଆମରି ଦେଶରେ ଆମେମାନେ ସୁରକ୍ଷିତ ନୁହଁ, ସେଥିପାଇଁ ଏ ଶାନ୍ତି ପ୍ରସ୍ତାବଟା, ଶାନ୍ତି ଆପଣଙ୍କର ପ୍ରୋଟେଷ୍ଟଟା ଅଛି। ଆଜି ଆମେ କଳା ପିନ୍ଧିକି ଏଇଠି ଏଥିପାଇଁ ବସିଛୁ କାହିଁକି ପ୍ରୋଟେଷ୍ଟ କରିପାରିବୁ। ଆମର ଦାବି ରହୁଛି, ମହିଳାମାନେ ଆମରି ଘରେ ଯେତେବେଳେ ସୁରକ୍ଷିତ ନାହାନ୍ତି, ତାହେଲେ ଆମେ କ'ଣ ରାକ୍ଷୀ ପାଳିବୁ ଆଜ୍ଞା, କ'ଣ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବୁ?
ମୁଁ ଜାଣିଥିଲି ଆମେ ସମସ୍ତେ ବସିଛୁ, ସମସ୍ତେ କଲିକତା କଥା କହିବେ, କିନ୍ତୁ ୟୁପି କଥା କେହି କହିବେନି। ତା ଆଗରୁ ଉତ୍ତରାଖଣ୍ଡରେ କି କହିବେନି, ମହାରାଷ୍ଟ୍ରରେ କହିବେନି, କାହିଁକିନା ଆମର କନସେନ୍ଟ୍ରେସନଟା ସେଇପଟକୁ ରହିଯାଉଛି। ରାଜନୀତିଟା କେଉଁଠି ହେଉଛି, ଆନ୍ଦୋଳନଟା କେଉଁଠି ହେଉଛି, କାହା ଉପରେ ଚିଲ୍ଲାଚିଲ୍ଲି ହେଉଛି। କିନ୍ତୁ ସେମାନେ ବି ସବୁ ଆମର ଭଉଣୀ ହିଁ ଥିଲେ। ସମସ୍ତଙ୍କ ରେପ୍ ହେଇଛି, ମର୍ଡ଼ର ବି ହେଇଛି ୟୁପିରେ। ତ ମୁଁ କହୁଛି ଯେ ଏଇଟା ବାରମ୍ବାର ବାରମ୍ବାର ଏଇଭଳି ମାନେ ଯେଉଁ ଦୁଷ୍କର୍ମ ହେଇ ଚାଲିଛି। କେତେ ବର୍ଷ ତଳେ ହେଇଥିଲା, ଫିଲ୍ମ ବି ହେଲା, ପ୍ୟାନେଲ ବି ବସିଲେ, ନ୍ୟାସନାଲ ଓମେନ୍ କମିଶନ ବି ବସି ପଡ଼ିଲେ, ସମସ୍ତେ ବସି ପଡ଼ିଲେ। ତାପରେ କ'ଣ ପଦକ୍ଷେପ ନେଇଛନ୍ତି କହିଲେ? ସବୁ ରେପ୍ କେସେସ୍ ଗୁଡ଼ା ଫାଷ୍ଟ ଟ୍ରାକ୍ କୋର୍ଟରେ ହବ କି? କିଛି ତ କହୁନାହାନ୍ତି। ଫୋରେନ୍ସିକ୍ ଡିପାର୍ଟମେଣ୍ଟ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି କି?
ରେପ୍ ଯଦି ମାନେ ଇମିଡ଼ିଏଟଲି ଯଦି କେଉଁ ହସ୍ପିଟାଲକୁ ଯାଉଛନ୍ତି, ଡିଷ୍ଟ୍ରିକ୍ଟ ହସ୍ପିଟାଲ ଗୁଡ଼ାକୁ ଯାଉଛନ୍ତି, ସେତିକି ଏକ୍ସପର୍ଟ ଅଛନ୍ତି କି ଇମିଡ଼ିଏଟଲି ସେ ଯେଉଁ ବ୍ୟକ୍ତି ଭିକ୍ଟିମ୍ର ବଡ଼ିରୁ ସବୁ ଏଭିଡେନ୍ସ ନେଇପାରିବେ କି? ସେଭଳି ଟ୍ରେନିଂ ଦେଇକି ଯାଇଛନ୍ତି କି? ସେଭଳି ଏଜୁକେସନ୍ ପାଇଛନ୍ତି ନାହିଁ? ତ ଏଭିଡେନ୍ସ ନଥିଲା ବେଳକୁ ରେପିଷ୍ଟ ଖସି ଯାଉଛନ୍ତି 6 ମାସ ପରେ, ବର୍ଷ ପରେ। ତାଙ୍କର କନଫିଡେନ୍ସ ବଢ଼ୁଛି, ଆଉଥରେ କରିବେନି ଏବେ। ତ ଏଇଭଳି କଥା। ତ ଆମେ ଖାଲି କଥା ହେଉଛେ, କରୁନେ କିଛି, ବସୁଛୁ ଆମେ। ମୁଁ ଜାଣି ସମସ୍ତେ ବ୍ୟସ୍ତ, ଆମ ଘରେ ଆମ ଭଉଣୀମାନେ ଅଛନ୍ତି, ଆମର ଝିଅମାନେ ଅଛନ୍ତି, ଆଗକୁ ଆଉ କିଏ ବି ଟାର୍ଗେଟ୍ ହେଇପାରେ। ଆଉ ମୁଁ ରାକ୍ଷୀକି ତ ମୁଁ ରାକ୍ଷୀକୁ ଏଭଳି ମାନେ ଯେ ଖାଲି ଭଉଣୀ ନୁହଁ, ଭାଇ ଭାଇ ବି ମାନିଦିଆ କଥା। ସମସ୍ତେ ସମସ୍ତଙ୍କର ସୁରକ୍ଷିତ ରହିବା ପାଇଁକି ଆମେ ପ୍ରତିଶ୍ରୁତି ନେବା କଥା ସମସ୍ତେ। ସେଇ ରାକ୍ଷୀ ତ ବହୁତ ଛାଡ଼ନ୍ତୁ, ମୋତେ ଏଇନେ ମୋ ମନରେ ଏଇଆ ଅଛି ଯେ ଆଗକୁ କ'ଣ ଆମେମାନେ ଏତେ ଡିସ୍କସନ୍ କଲେ, ବସିଗଲେ, କରିବା କ'ଣ ଆଗକୁ କରିବା। ହଁ, ଅନେକ ଜାଗାରେ ମୁଁ ଦେଖିଛି ଏଇଭଳି କ୍ରିମିନାଲ ସବୁଠି ଥାନ୍ତି। ସବୁଠୁ ଡେଭଲପଡ ସିଟିଜ୍ରେ ବି, ଲଣ୍ଡନ ହଉ, ତମେ ନ୍ୟୁୟର୍କ ଯାଅ, ରାତି 2ଟାରେ ବାହାରିବେ ମାନେ ଏଇଭଳି କ୍ରିମିନାଲ ବୁଲୁଥାନ୍ତି, 10ଟା ବେଳେ ବି ବୁଲୁଥାନ୍ତି। କିଏ ଚୋରି କରିବାକୁ ବୁଲୁଥାନ୍ତି, କିଏ ଆପଣଙ୍କ ମହିଳାଙ୍କ ଉପରେ ଆଟାକ୍ କରିବାକୁ ବୁଲୁଥାନ୍ତି। ଏଇଟା ଗୋଟେ ରୋଗ, ଏମାନେ ସବୁ ରୋଗ। ଏଥିରେ ଡେଭଲପମେଣ୍ଟ ଓ ଡେଭଲପଡ କଣ୍ଟ୍ରିର କିଛି କାମ ନାହିଁ, ନିୟମ ଉପରେ ଅଛି। କେତେ ଗୁଡ଼ିଏ କଣ୍ଟ୍ରିରେ ଦେଖିବେ କ୍ରାଇମ୍ ରେଟ୍ ଜିରୋ। ତ ସେଠି କ'ଣ ଏମିତି କରୁଛନ୍ତି ଯେ ସେଠି କ୍ରାଇମ୍ ରେଟ୍ ଜିରୋ, ସେଠି ରେପ୍ ହିଁ ନାହିଁ? ନ୍ୟୁଜିଲାଣ୍ଡ ଭଳିଆ ଦେଖନ୍ତୁ, ସ୍ୱିଡେନ୍ ଭଳିଆ ଦେଖନ୍ତୁ, ସେଠି ଜିରୋ କ'ଣ ପାଇଁକି କ୍ରାଇମ୍ ରେଟ୍? ତାଙ୍କ ଶିକ୍ଷା ସେଇଭଳିଆ ମିଳୁଛି, ପରିବାର, ପରିବେଶ, ଶିକ୍ଷା, କଲେଜ, ତାଙ୍କ ଲେକ୍ଚର୍ସ, ତାଙ୍କର ନିୟମ ଏଇଭଳି ଷ୍ଟ୍ରଙ୍ଗ ରଖିଛନ୍ତି ସେମାନେ। ତ ଡର ଅଛି, ଭୟ ଅଛି ସିଷ୍ଟମକୁ, ଏଇଟା ଭୁଲ ବୋଲି ସେମାନଙ୍କ ମନରେ ପଶାଯାଉଛି। ସେଠି କ'ଣ ରୋଗୀ କି କ୍ରାଇମ୍ସ ଜନ୍ମ ହଉନି, କ୍ରିମିନାଲ ଜନ୍ମ ହଉନି? ତଥାପି ତ କେମିତି ତାଙ୍କ ଭିତରେ ପରିବର୍ତ୍ତନ ଆସୁଛି? ସିଷ୍ଟମ ସେଇଭଳିଆ ବନେଇଛନ୍ତି ସେ। ତ ତାଙ୍କଠୁ ଶିଖିବା ଦରକାର ଆଉ ଇମ୍ପ୍ଲିମେଣ୍ଟ ହେବା ଦରକାର ଏଇଟା। ନହେଲେ ଆମେ ଏମିତି ପ୍ରତି 10-15 ଦିନରେ ଗୋଟେ ଗୋଟେ ଭଉଣୀ ପାଇଁ ଏମିତି ବସିଥିବା, କରୁ କିଛି ନଥିବା।
ମୁଁ ଆଜି ଏଇ କୋଲକାତା ଡକ୍ଟର ରେପ୍ କେସ୍ରେ ମୁଁ ଆଙ୍କ ସାଇଲେଣ୍ଟ ପ୍ରୋଟେଷ୍ଟରେ ଜଏନ୍ କରିଛି। ମୋର ଅନୁସାରେ ନର୍ମାଲି ରକ୍ଷାବନ୍ଧନ ପାଖକୁ ଆସୁଛି, ଆମେ ନର୍ମାଲି କହୁଛୁ ଯେ ଆମେ ଭାଇ ଭଉଣୀକୁ ପ୍ରୋଟେକ୍ଟ କରିବୁ ବୋଲି। କେମିତି ପ୍ରୋଟେକ୍ଟ କରିବୁ ସେଇଟା ଆମକୁ ଜଣା ନାହିଁ। ରାତିରେ ବି ଗୋଟେ ଝିଅ ରାତିରେ ଯଦି ଇଣ୍ଡିଭିଜୁଆଲି ଯାଇପାରୁନି 12ଟା ପରେ, ସେଇଟା ମାନେ ଆମ ଆଇନ କିଛି ପ୍ରୋବ୍ଲେମ୍ ଅଛି, ଆମ ଆଇନରେ କିଛି ଚେଞ୍ଜେସ୍ ଦରକାର। ଆମେ ରେପ୍ କେସ୍ କହୁଛୁ as per section 70 of Bharat Nyaya Sanhita, ଆମେ ରେପ୍ କେସ୍ କହୁଛୁ, ବଟ୍ ରେପ୍ କେସ୍ରେ ସ୍ପିଡ଼ି କୋର୍ଟ ହେବା ଦରକାର, ଫାଷ୍ଟ ଟ୍ରାକ୍ କୋର୍ଟ ହେବା ଦରକାର। ଆମର ଯେଉଁ ଏଇ ରେପ୍ କେସ୍ ହେଇଛି, ସେ ଗୋଟେ ବ୍ଲାକ୍ ରିମାର୍କ ଦେଖେଇଛି। ବ୍ଲାକ୍ ରିମାର୍କ ମାନେ ଏମିତି ଦେଖେଇଛି ଯେ ଆମ ନିଜ ନେଗ୍ଲିଜେନ୍ସ ଦେଖେଇଛି। ପୋଲିସ ଆଗ ଫର୍ଷ୍ଟ ଦେଖେଇଲା ଯେ ଏଇଟା ସୁଇସାଇଡ଼ କେସ୍ ବୋଲି, ତାପରେ ଅନନ୍ୟାଚୁରାଲ କେସ୍ ବୋଲି ଦେଖେଇଲା। ଏବେ ଦେଖାଉଛି ଯେ ଏଇଟା is a rape case. ଏବେ ଜଣାପଡ଼ୁଛି ଯେ ଗ୍ୟାଙ୍ଗ ରେପ୍ ହେଇଛି ବୋଲି। ତ ଆମ ନିଜର ନ୍ୟାୟ କମି କ'ଣ କାମ କରୁଛନ୍ତି ଠିକ୍ରେ, ଆମ ଗୋଟେ ନ୍ୟାୟ କମିଟି କରିବା ଦରକାର। ଆଉ ଏ ଯେଉଁ ସନ୍ଦୀପ ଘୋଷ ଆମ ଯେଉଁ ପ୍ରିନ୍ସିପାଲ୍ ଅଛନ୍ତି, ସେ ଯେଉଁ ଆଗ ପ୍ୟାରେଣ୍ଟସକୁ ହାରାସମେଣ୍ଟ କଲେ, ତାଙ୍କ ଉପରେ ଆଗ ଫାର୍ଷ୍ଟ ଆକ୍ସନ୍ ନେବା ଦରକାର। ପୋଲିସ ଯିଏ ପ୍ରାଇମା ଫେସି ଏଭିଡେନ୍ସ କଲେକ୍ଟ କରିଛି, ତାଙ୍କ ଉପରେ ବି ଆକ୍ସନ୍ ନେବା ଦରକାର। ଆଉ ଏବେ ଯେଉଁ ଭ୍ୟାଣ୍ଡାଲାଇଜିମ୍ ହେଇଛି ପିସଫୁଲ୍ ପ୍ରୋଟେଷ୍ଟ ଦ ରିକ୍ଲେମ୍ ଦ ନାଇଟ୍ରେ, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ଆସୁଛି ମମତା ବାନାର୍ଜୀଙ୍କ ଆମର ରୁଲିଂ ଉପରେ ଯେ ସେମାନେ ସେଇ ଏଭିଡେନ୍ସ ଟ୍ୟାମ୍ପରିଂ କରିଛନ୍ତି ବୋଲି। ତ ଟିକେ ଆକ୍ସନ୍ ଠିକ୍ରେ ନିଅନ୍ତୁ, ଆଉ ରକ୍ଷାବନ୍ଧନରେ ବି ଭଉଣୀକୁ ଯେମିତି ପ୍ରୋଟେକ୍ଟ କରିପାରିବେ ସେମିତି ଆକ୍ସନ୍ ଆଉ ସେମିତି ଲ ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ସପୋର୍ଟ କରନ୍ତୁ।
ଆଜିର ଏ ଘଟଣା ଯେଉଁଥିପାଇଁ ଆଜି ଛିଡ଼ା ହେଇଛୁ, ଯେଉଁଟାକି କୋଲକାତାରେ ଗୋଟେ ଘଟଣା ଘଟିଛି, ତା ପୂର୍ବରୁ କିଛି କହିବାକୁ ଚାହିଁବି ଯେ 1950 ପୂର୍ବରୁ ଯେଉଁଟାକି ନାରୀମାନଙ୍କର ସୁରକ୍ଷା ପାଇଁ ବା ଶିଖିବା ପାଇଁ ବା ସାମାଜିକ ପାଇଁ ଯେଉଁ ସୁବିଧା ନଥିଲା, ଯାହାକି ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ଯେଉଁଟା ସୁବିଧା କରାଯାଇଥିଲା, କିନ୍ତୁ ସେ ସୁବିଧା ପାଇ ନାରୀମାନେ ଶିକ୍ଷା ପାଇ ଆଜି ବି ରାଷ୍ଟ୍ରପତି ହେଇପାରିଛନ୍ତି, ବହୁତ କ୍ଷେତ୍ରରେ ସୁବିଧା ପାଇପାରିଛନ୍ତି। କିନ୍ତୁ 2024 ହେଲାଣି, 78 ସ୍ୱାଧୀନ ହେଲା ପରେ ବି ନାରୀ ଆଜି ଅସୁରକ୍ଷିତ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତିତ ହେଉଛନ୍ତି, ଯେଉଁଠି ରେପ୍ ବି ହେଉଛନ୍ତି। ଯେଉଁଟାକି କୋଲକାତାରେ ଗୋଟେ ଘଟଣା ଘଟିଛି, ଯେଉଁଟାକି ଗୋଟେ ନାରୀ ପାଇଁ ସିଏ କେତେବେଳେ ବିଶ୍ରାମ ସ୍ଥଳକୁ ଯାଉଥିଲେ, କେଉଁଠି କ'ଣ କରୁଥିଲେ, ସିଏ କେମିତି ଆଖି ଜାଣିପାରିଲା, ଯାହାଫଳରେ ସେ ସେଇ ସମୟରେ ଯାଇ ତାଙ୍କୁ ରେପ୍ କରିଛି। କି ସେଇ ଗୋଟେ ଅନୁଷ୍ଠାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏତେ ଲୋକ ଯେଉଁଠି ଅଛନ୍ତି, ସେ ଜାଗା ଭଳିଆ ଜାଗାରେ କେହି ବି ଜାଣିପାରିଲେ ନାହିଁ 40 ମିନିଟ୍ ପର୍ଯ୍ୟନ୍ତ। ତ ଏଥିରୁ ଜଣାପଡ଼ୁଛି ଏ ଭିତରେ କି ଚକ୍ରାନ୍ତ ଅଛି, ଆଉ ଏଠି ଗ୍ୟାଙ୍ଗ ରେପ୍ର ଶିକାର ହେଇଛନ୍ତି, ଯେଉଁଟାକି ଜଣେ ବି ଏ କାର୍ଯ୍ୟ କରିବାର ଅସମର୍ଥ, ଜଣେ ଆଗକୁ ଆସୁଛି, ଅନ୍ୟମାନଙ୍କୁ ଲୁଚା ଯାଉଛି। ତ ଏଠି ସରକାର ଓ ଆଇନ ଦ୍ୱାରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ କଠୋର ଦଣ୍ଡିତ କରାଯିବ ଏବଂ ଦୋଷୀକୁ ତୁରନ୍ତ ଆଇନ ଅନୁଯାୟୀ କଠୋର ଦଣ୍ଡିତ ଦ୍ୱାରା କଲେ କେମିତି ଆଗକୁ କେମିତି ଗୋଟେ ବାର୍ତ୍ତା ଯାଉ ଯେ ସମସ୍ତେ ଏଇ ଭୟ ସୃଷ୍ଟି କରାଯାଉ।
ବହୁତ ଗୁଡ଼ିଏ ଆଗରୁ ବି ନିର୍ଯାତିତ ହେଉଛନ୍ତି, ରେପ୍ ହେଉଛନ୍ତି, ଆଗକୁ କେମିତି ନ ହେଉ ସେଇ ପାଇଁ ସରକାର ଏଇଟା ଦାୟିତ୍ୱ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ହେଉଛି ଆମର ଦାବି।